ଆଜି ମହାରାଷ୍ଟ୍ରରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଯୁଗଳ ଜାଣିଛ କି ନାହିଁ ମୋ ସାନ ଭାଇ? ଏଟା ସଭା ବଡ଼ ଭାଇ, ମୋ କ୍ଲାସମେଟ୍ ହବ।
ସେମାନଙ୍କ ମଧ୍ୟରୁ ଲାଟୁରରୁ ଜଣେ ଏବଂ ପୁନେରୁ ଜଣେ ଅଛନ୍ତି। ଏଥିସହିତ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ପୁରା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ ରାଜସ୍ଥାନରେ 9, କର୍ଣ୍ଣାଟକ ଏବଂ ଗୁଜରାଟରେ 3 ଜଣ ଲେଖାଏଁ, ଦିଲ୍ଲୀରୁ 2 ଜଣ, କେରଳ, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଭାରତରେ 7350 କୋଭିଡ ଆକ୍ରାନ୍ତ ବାହାରିଥିବା ବେଳେ 202 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେପଟେ ଅଭିନେତ୍ରୀ କରୀନା କପୁର କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଅମୃତା ରାଓ ମଧ୍ୟ କୋଭିଡ ପଜିଟିଭ ଆକ୍ରାନ୍ତ ଅଛି ବୋଲି ଜଣାପଡ଼ିଛନ୍ତି। ଉଭୟଙ୍କ ବିରୋଧରେ କୋଭିଡ ନିୟମ ମାନୁ ନଥିବା ନେଇ ଅଭିଯୋଗ ରହିଛି।